ଆମର ରଶ୍ମିରେଖା ପାତ୍ର ବୋଲି ଜଣେ ଆମ ଝରଣା ସାହିରେ ରହୁଛନ୍ତି। ଆଉ ରାତିରେ ଆସି ଏୟାରପୋର୍ଟ ଥାନାରେ ତାଙ୍କର ଗୋଟେ ରିପୋର୍ଟ ହସ୍ତଗତ ଆମ ଆଇଆଇସିଙ୍କର ହୋଇଥିଲା। ସେ ରିପୋର୍ଟରେ ଥିଲା ଯେ ଆମର ତାଙ୍କର ପ୍ରଥମ ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀ ସିଏ ଆଉ କିଛି ଲୋକ ଆସି ତାଙ୍କ ଘରେ ଭଙ୍ଗାରୁଜା କରି ପଇସା ପତ୍ର, ସୁନା ରୂପା ସବୁ ନେଇଛି। ଏ ଖବର ପାଇଲା ପୂର୍ବରୁ ମଧ୍ୟ ଆମ PCR ଗାଡ଼ି ସେଠି ପହଞ୍ଚି ଯାଇଥିଲା। ଆଉ ସେଠି ସେମାନେ ବହୁତ ତାଙ୍କର ଗ୍ରିଲ୍ କଟର କାଟି ଆଉ ତାଙ୍କ ଘର ଭିତରେ ପଶି ରାନସାକ୍ କରି ଭାଣ୍ଡାଲିଜିମ୍ ବହୁତ କରିଛନ୍ତି। ତାଙ୍କର ସୁନା ଗହଣା ଏସବୁ ନେଇଥିଲା। ଏଇ କେସ୍ର ତଦନ୍ତରେ ଆଇଆଇସି ଏୟାରପୋର୍ଟ, ତାଙ୍କ ଟିମ୍, ଆମ କମିଶନରେଟ୍ ପୋଲିସ ତରଫରୁ ଯାଇ ସେଇ ସମୟରେ କ'ଣ କରୁଛନ୍ତି, ତାଙ୍କର ଗୋଟେ ପିଲାକୁ ବି ଆବଡକ୍ଟ କରି ନେଇଯାଇଥିଲେ, କିଡ଼ନାପ୍ କରିକି ତାଙ୍କ କଜିନ୍କୁ। ତାକୁ ରାତି ଅଧରେ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ଆଉ ବ୍ୟବହୃତ ଗାଡ଼ି, କ୍ୟାସ୍, ସୁନା ରୂପା ଯାହା ସବୁ ଥିଲା ତାକୁ ଉଦ୍ଧାର କରିଛନ୍ତି। ଆଣିକି ରାତିରେ ଆମେ ତାଙ୍କୁ ସମସ୍ତେ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
କେତେ ଜଣ?
ଚାରିଜଣ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ରାତିରେ ଆରେଷ୍ଟ ହେଲେ। ଯେଉଁ ଲୋକ ଆସିଥିଲା, ତାଙ୍କର ଜୋଇଁ ଯିଏ, ତା ନାଁ ହେଉଛି ବଣ୍ଟି ପ୍ରସାଦ ମହାପାତ୍ର। ଆଉ ଜଣେ ରାକେଶ ମଲ୍ଲିକ ବୋଲିକା ପିଲା, ଯେଉଁଠି ଏଇ ଯେଉଁ ଆବଡକ୍ଟେଡ଼ ପିଲାଟାକୁ ନେଇକି ସେମାନେ ବାଡ଼ିଆ ବାଡ଼ି କରିକି ରଖିଥିଲେ ପାର୍କ ଭିତରେ, ସେ ଘର ଖୋଲିକିରି ପୋଲିସ, କମିଶନରେଟ୍ ପୋଲିସ ତାଙ୍କୁ ଉଦ୍ଧାର କରିକି ଆଣିଛି। ସେ ଦୁଇଟା ପିଲା ଆକ୍ୟୁଜ୍ଡ ରାତିରେ ଆରେଷ୍ଟ ହେଲେ। ତାର ତଦନ୍ତରେ ଆଉ ଏଇ ଦୁଇ ଜଣଙ୍କ, ଆଉ ଦୁଇ ଜଣ ସ୍ତ୍ରୀ ଲୋକ, ତାଙ୍କର ସ୍ତ୍ରୀ ଯେଉଁ ଥିଲେ, ତାଙ୍କ ନାଁ ଥିଲା ଅର୍ଚ୍ଚନା ପାତ୍ର ଆଉ ଅଲିଭା ପାତ୍ର, ଏମାନେ ଗିରଫ ହୋଇଛନ୍ତି। ଆଜି କୋର୍ଟ ଚାଲାଣ ହେଉଛନ୍ତି।
ସାର୍, ତାଙ୍କର କିଛି ଏଇ ଯୋଉ କ'ଣ ପଜେସନ୍ କିଛି ଡିଲ୍ ଫିଲ୍ ସାର୍?
ଆଉ ନାଇଁ, ପଜେସନ୍ କିଛି ଡିଲ୍ ନଥିଲା। ଆଙ୍କର ଗୋଟେ ଥିଲା ଦିଲ୍ଲୀପ ପାତ୍ରଙ୍କର ପ୍ରଥମ ସ୍ତ୍ରୀ ଇଏ ଅର୍ଚ୍ଚନା ପାତ୍ର, ତାଙ୍କର ଡିଭୋର୍ସ ଚାଲିଛି। ଆଉ ଇଏ ଯେଉଁ ସ୍ତ୍ରୀଙ୍କ ପାଖରେ ରହୁଛନ୍ତି ରଶ୍ମିରେଖାଙ୍କ ପାତ୍ରରେ, ତାଙ୍କର ସେଇ ରାଗ ରଖିକିରି ସେମାନେ ଏହି ପ୍ରକାର ଆସି ଗୋଟେ ଅପରାଧ ଘଟାଇଛନ୍ତି।
ସାର୍, କିଡନାପ୍ କରି କୋଉଠି ରଖିଥିଲେ ସାର୍?
କିଡ଼ନାପ୍ କରିକି ଏମାନେ ସେ ପିଲାକୁ ନେଇଯାଇଥିଲେ ସନ୍ଧ୍ୟା 7ଟାରୁ ପ୍ରାୟ ରାତି 2ଟା ବେଳ ଯାଏଁ ଆମର ବୁଦ୍ଧ ପାର୍କ ଯେଉଁ ଅଛି ବିଜେପି ନଗର ପାଖରେ, ବରଗଡ଼ ଏରିଆ, ସେଇଠି ରଖିଥିଲେ ଆମର।
ଭିତରେ?
ହଁ।
ପାର୍କ ଭିତରେ ସାର୍?
ପାର୍କ ଭିତରେ ଗୋଟେ ଘର ଅଛି ୱାଚମ୍ୟାନ୍ର ଘରେ ବନ୍ଦୀ କରି ରଖିଥିଲେ।
ସାର୍, କିଛି ଜବତ ହେଇଛି ତାଙ୍କର?
ଜବତରେ ଗାଡ଼ି ଜବତ ହେଇଛି, ବ୍ୟବହୃତ ଗାଡ଼ି ଜବତ ହେଇଛି। ଯେଉଁ କ୍ୟାସ୍ ଆଉ ସୁନା ରୂପା ନେଇଥିଲେ ସେ ସବୁ ଜବତ ହେଇଛି। ଆଉ ତାଙ୍କ ମୋବାଇଲ ସବୁ ଜବତ ହେଇଛି।
କିଛି ମାରଣାସ୍ତ୍ର ଧରିକି ଆସିଥିଲେ କହୁଛନ୍ତି, ମାରଣାସ୍ତ୍ର, ଖଣ୍ଡା, ପିସ୍ତଲ।
କିଛି ହଁ, କିଛି ଆମର ଲାଠି ଫାଠି ଜବତ ହୋଇଛି, ସ୍ପଟରୁ ପଡ଼ିଥିଲା। ଆଉ ଯେଉଁଠି ତାକୁ ବାଡ଼ିଆ ବାଡ଼ି କରିଥିଲେ ସେଠୁ ବି କିଛି ମାରଣାସ୍ତ୍ର ଜବତ ହୋଇଛି।